ୟୁଟର୍ନ ନେଲା ରୁଷରୁ ଆସୁଥିବା ତେଲ ଟ୍ୟାଙ୍କର। ରୁଷରୁ ଅଶୋଧିତ ତେଲ ନେଇ ଭାରତ ଆସୁଥିବା ଏକ ଜାହାଜ ଅଚାନକ ଅଧା ରାସ୍ତାରୁ ଫେରିଯାଇଛି। ଏବେ ବାଲ୍ଟିକ୍ ସାଗରରେ ଜାହାଜଟି ଅଟକି ରହିଛି ବୋଲି ଏକ ବିଦେଶୀ ଗଣମାଧ୍ୟମରେ ରିପୋର୍ଟ ପ୍ରକାଶିତ ହୋଇଛି। ରୁଷର ରୋସନେଫ୍ଟ କମ୍ପାନୀରୁ ଏହି ଜାହାଜ ତେଲ ଆଣି ଭାରତ ଆସୁଥିଲା ବୋଲି କୁହାଯାଉଛି। ରୁଷ ତେଲକୁ ନେଇ ଭାରତ ଆମେରିକା ମଧ୍ୟରେ ବିବାଦ ସୃଷ୍ଟି ହୋଇଛି। ଭାରତ ରୁଷରୁ ତେଲ ଆମଦାନୀ ହ୍ରାସ କରୁଛି ବୋଲି ଆମେରିକା ରାଷ୍ଟ୍ରପତି ଟ୍ରମ୍ପ ବାରମ୍ବାର ଦାବି କରୁଥିଲେ ବି ଭାରତ ଏହାକୁ ଖଣ୍ଡନ କରିଆସୁଛି। ତେବେ ରୁଷର ଦୁଇଟି ପ୍ରମୁଖ ତେଲ କମ୍ପାନୀ ରୋସନେଫ୍ଟ ଓ ଲ୍ୟୁକ୍ ଅଏଲ୍ ଉପରେ ଆମେରିକା ଆର୍ଥିକ କଟକଣା ଲାଗୁ କରିବା ପରେ ତେଲ ଆମଦାନୀ ପାଇଁ ସମସ୍ୟା ସୃଷ୍ଟି ହୋଇଛି। ଏହି ଦୁଇଟି କମ୍ପାନୀ ସହ ହୋଇଥିବା ସମସ୍ତ ବୁଝାମଣା ନଭେମ୍ବର 21 ତାରିଖ ସୁଦ୍ଧା ସମାପ୍ତ ହେବ ବୋଲି ଆମେରିକା ପକ୍ଷରୁ କୁହାଯାଇଛି। ଭାରତ ଆମେରିକା ଟ୍ରେଡ୍ ଡିଲ୍ ପାଇଁ ଆଲୋଚନା ଜାରି ରଖିଛନ୍ତି। ରୁଷରୁ ତେଲ ଆମଦାନୀ ହ୍ରାସ କରି ଆମେରିକାରୁ ତେଲ ଆମଦାନୀ ବୃଦ୍ଧି ପାଇଁ ଟ୍ରମ୍ପ ଗୁରୁତ୍ୱ ଦେଉଛନ୍ତି। ତେବେ ଭାରତ ଆସୁଥିବା ଅଶୋଧିତ ତେଲ ବୋଝେଇ ଜାହାଜ ଅଚାନକ ଅଟକିବା ପରେ ଏହା ଭାରତୀୟ ତୈଳ ବଜାର ପାଇଁ ସମସ୍ୟା ସୃଷ୍ଟି କରିବା ଆଶଙ୍କା ସୃଷ୍ଟି ହୋଇଛି।